ଗେଲି, ମୋର କିଛି ଜିନିଷ ଆଣିବାର ଅଛି, ତୋତେ ଲିଷ୍ଟ ହ୍ୱାଟ୍ସଆପ୍ କରୁଛି। ଓକେ, ମୋ ପାଇଁ ନେଇ ଆସିବୁ।
ହଁ ଭାଇ, କିଣିନେବି। ଆଚ୍ଛା ଭାଇ, ମୁଁ ତତେ ଯୋଉ ମେହେନ୍ଦୀର ଫଟୋ ପଠେଇଛି ସେଟା ଟିକେ ଦେଖିନବୁ।
ଓକେ, ମୁଁ ଦେଖିନେବି। ଆଉ ହଁ, ମୋ ଜିନିଷ ଆଣିବାକୁ ଜମାରୁ ଭୁଲିବନି।
ଆରେ ହଁ ଭାଇ, ଭୁଲିବିନି।
ଓକେ, thanks ଗେଲି, ଜଲ୍ଦି ଫେରିବୁ। ହଁ।
ୟେସ୍ ଭାଇ, ସି you.
ଆରବ ବେଟା, ଆରବ, ତୁ କ'ଣ ଦେଖିଥିଲୁ? ଆରବ, ତୁ ପୁଣି ସେ ଝିଅର ଫଟୋ ଦେଖୁଛୁ, ଯିଏ ତତେ ଏତେ କଷ୍ଟ ଦେଇ ଆସୁଛି, ଯିଏ ଏବେ ବି ତତେ କଷ୍ଟ ଦଉଛି?
ସେଇଥିପାଇଁ ତ ଦେଖୁଛି ମୁଁ। ତାହେଲେ ତାଙ୍କ ପ୍ରତି ମୋ ରାଗ, ମୋ ଘୃଣା ଆହୁରି ବଢ଼ିବ।
ଆରବ, ତୁ କ'ଣ କହୁଛୁ ବେଟା? ତୋ ପ୍ରୋବ୍ଲେମ କ'ଣ ବେଟା? ଏମିତିରେ ଘୃଣା ବଢ଼େନି, ବରଂ ତୋ କଷ୍ଟ ଆହୁରି ବଢ଼ିଯିବ। ଦେଖ ବେଟା, ସେ ବଦମାସ ଝିଅଟା ପାଇଁ ତୁ ନିଜ ଲାଇଫର ଖୁସି ଗୁଡ଼ାକ ମିସ୍ ଆଉଟ୍ କରେନି। ଦେଖ ବେଟା, ତୁ ଉର୍ବିକୁ ଆକ୍ସେପ୍ଟ କରିପାରିବୁନି କି ନିଜ ଲାଇଫରେ ଆଗକୁ ବଢ଼ିପାରିବୁନି। ଆରବ, ମୁଁ ତତେ ଗୋଟେ କଥା କହିବି, ତୁ ମୋ କଥା ମାନିବୁ?
କ'ଣ ମୁଁ?
ବେଟା, ମୁଁ ଚାହୁଁନି କି ତୋର ଆଉ ଉର୍ବିର ବାହାଘର ସେ ଇତିଶ୍ରୀ ଆଉ ଆଦିତ୍ୟ ସହିତ ଏକା ସାଙ୍ଗରେ ହଉ।
ମାମା, ମୁଁ ଏବେ ଚାହୁଁନି ମୋର ଆଉ ଆରବଙ୍କର ବାହାଘର ଯେଉଁ ଜାଗାରେ ହେଉଛି ସେଇ ଜାଗାରେ ଇତି ଆଉ ଆଦିତ୍ୟର ବାହାଘର ହଉ।
Thank ଗଡ୍ ଲାଡଲି, ତୁ ବୁଝିପାରିଲୁ ଆଉ ତୁ ତ ଜିଦ୍ ଛାଡ଼ିଦେଲୁ। ଦାମିନୀ ମ୍ୟାଡ଼ାମ୍ ଆଉ ମୁଁ ବହୁତ ଟେନସନ୍ରେ ଥିଲୁ କି ଏକା ସହିତ ବାହାଘର ହେଲେ ବାହାଘରରେ କାଳେ କିଛି ଗଡ଼ବଡ଼ ହେଇଯିବ।
ହଁ ମାମା, ମୁଁ ବୁଝିପାରିଛି। ଆଜି ଯେତେବେଳେ ମୁଁ ଇତିକୁ ଆରବ ନାର ମେହେନ୍ଦି ଲିଭେଇବା ପାଇଁ କହିଲି, ସେ ମୋ କଥା ବିଲକୁଲ ବି ମାନିଲାନି। ତା ମାନେ କ'ଣ ବୁଝିପାରୁଛ? ଏବେ ବି ଇତିର ହୃଦୟରେ ଆରବଙ୍କ ପାଇଁ ଫିଲିଙ୍ଗସ୍ ଅଛି। ତାକୁ ଯଦି ଏବେ ଟିକେ ବି ମୌକା ମିଳେ ନା, ସିଏ ଆଦିତ୍ୟଙ୍କୁ ଛାଡ଼ି ଆରବଙ୍କ ପାଖକୁ ଦୌଡ଼ିକି ଚାଲିଯିବ। ମୁଁ ମାନୁଛି, ମୁଁ ହିଁ ଚାହୁଁଥିଲି କି ମୋ ସାମ୍ନାରେ ଇତି ଆଉ ଆଦିତ୍ୟର ବାହାଘର ହଉ, ତାପରେ ଯେମିତି ସେ ତା ଡିସିଜନକୁ ଚେଞ୍ଜ ନ କରିପାରେ। କିନ୍ତୁ ମେହେନ୍ଦିରେ ଯାହା ବି କିଛି ହେଲା, ସେଥିପାଇଁ ମୋତେ ବହୁତ ଟେନସନ୍ ଲାଗୁଛି ମାମା। ମୁଁ ମୋ ବାହାଘରରେ ଆଉ କୌଣସି ବି ରିସ୍କ ନେବାକୁ ଚାହୁଁନି। ସେଇଥିପାଇଁ କି ତମେ ଦାମିନୀ ଆଣ୍ଟିକୁ କୁହ ସେ ବାହାଘର ଡେଟ୍ ଆଉ ଭେନ୍ୟୁରେ ସବୁକିଛି ଚେଞ୍ଜ କରିଦିଅନ୍ତୁ।
ମୁଁ ଦାମିନୀ ମ୍ୟାଡ଼ାମଙ୍କ ସହିତ କଥା ହେଉଛି।
ନାଇଁ ମମ୍, ଏବେ ଆଉ କିଛି ଚେଞ୍ଜେସ୍ ହେବନି। ମୁଁ ଇତିଙ୍କୁ ମୋ ବାହାଘର ବେଳେ ସାମ୍ନାରେ ଦେଖିବାକୁ ଚାହୁଁଛି। ମୁଁ ଚାହୁଁଛି ସେ ସେଠି ରୁହନ୍ତୁ। ସେ ଝିଅ ମୋତେ ଧୋକା ଦେଇଛନ୍ତି। ମୁଁ ତାଙ୍କ ମୁହଁରେ ଯନ୍ତ୍ରଣା ଦେଖିବାକୁ ଚାହୁଁଛି। ଯେତେବେଳେ ସେ ମୋତେ ଉର୍ବି ସାଥିରେ ଫେରା ନେଉଥିବା ଦେଖିବେ ନା, ତାଙ୍କ ମୁହଁରେ ଯନ୍ତ୍ରଣା ଦେଖି ମୋତେ ଶାନ୍ତି ମିଳିବ, ମୋ ମନ ଥଣ୍ଡା ହେବ। ମୁଁ ତାଙ୍କ ଆଖିରେ ଲୁହ ଦେଖିବାକୁ ଚାହୁଁଛି। ମୁଁ ତାଙ୍କୁ ଛଟପଟ ହେବାର ଦେଖିବାକୁ ଚାହୁଁଛି। ତେଣୁ ଏବେ ନା ବାହାଘର ଡେଟ୍ସ ଚେଞ୍ଜ ହେବ ଆଉ ନାହିଁ ଭେନ୍ୟୁ। ଇତିଙ୍କୁ ସେଠି ରହିବାକୁ ହିଁ ହେବ।
ଆର ବେଟା, ତୁ ବହୁତ ବଡ଼ ଭୁଲ ଡିସିଜନ୍ ନେଉଛୁ।
ନାହିଁ ମମ୍, ମୋର ଏ ବିଷୟରେ ଆଉ କିଛି ବି ଶୁଣିବାର ନାହିଁ। It's final.
Pabitra, କ'ଣ ତିଆରି କରୁଛୁ? ବଢ଼ିଆ ବାସ୍ନା ହେଉଛି ତ।
ଅପା, ହାଲୁଆ ବନାଉଛି।
ହେଲେ ଏତେ ହାଲୁଆ କାହା ପାଇଁ ତିଆରି କରୁଛୁ?
ଇତି ଉର୍ବି ଦି ଜଣଙ୍କ ପାଇଁ ବନାଉଛି।
ପବିତ୍ରା, ତତେ ଲାଗୁଛି ତୋ ହାତ ତିଆରି ରୋଷେଇ ଉର୍ବି ଏବେ ଖାଇବ?
ଅପା, ସେ ମୋ ହାତ ରୋଷେଇ ହୁଏତ ଖାଇ ନପାରେ, କିନ୍ତୁ ସେ ହାଲୁଆ ନିଶ୍ଚୟ ଖାଇବ। ତାର ହାଲୁଆ ବହୁତ ପସନ୍ଦ, ନିଶ୍ଚୟ ଖାଇବ ସେ।
ତୁ ବି ନା ପବିତ୍ରା, ଏତେ ସବୁ ହେଇଗଲାଣି, ଏମିତି ଲାଗୁଛି ଦିଟା ଅଲଗା ଅଲଗା ପରିବାର ଗୋଟିଏ ଘରେ ରହୁଛନ୍ତି। ଆଉ ତାପରେ ବି ତୁ ସେ ଉର୍ବି କଥା ଭାବୁଛୁ?
ଆଉ କେଇଟା ଦିନ ତ ସେ ଦି ଜଣ ଏଠି ରହିବେ, ବାହାଘର ପରେ ତ।
ପବିତ୍ରା, ତୋର ମନେ ଅଛି ଗୋଟେ ସମୟ ଥିଲା ଦି ଝିଅଙ୍କୁ ଅଲଗା କରିବା ଅସମ୍ଭବ ଥିଲା। ସେ ଦି ଜଣ ଏମିତି ରହୁଥିଲେ ଯେମିତି ଲାଗୁଥିଲା ଦିଟା ଶରୀର ଆଉ ଗୋଟିଏ ମନ। ଜଣକୁ କହିଲେ ଆଉ ଜଣକୁ ବାଧୁଥିଲା, ଜଣେ କାନ୍ଦୁଥିଲେ ଆଉ ଜଣେ ତ ଜବରଦସ୍ତି କାନ୍ଦୁଥିଲା, ଆଉ ଜଣେ ହସୁଥିଲେ ଆଉ ଜଣେ ମନକୁ ମନ ହସୁଥିଲା। ହେଲେ ଏବେ କ'ଣ ହେଲା ପବିତ୍ରା? ସବୁ କିଛି ବଦଳିଗଲା। ଏମିତି ଲାଗୁଛି ଦି ଜଣ ଯେମିତି ପୁରା ଅଲଗା ହେଇଗଲେ। କେଜାଣି ସେ ଦି ଜଣଙ୍କ ଭିତରେ ସେ ପିଲାଦିନର ଭଲ ପାଇବା ଆଉ ଫେରିବ କି ନାହିଁ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ।
ମୁଁ ତତେ ସେୟା ପଚାରୁଛି, ତୁ ଏଠି କଣ କରୁଛୁ? ତୁ କହୁନୁ, ତୁ ଏଠି କଣ କରୁଛୁ? ମୁଁ ଫାଷ୍ଟ ପଚାରୁଛି, ତୁ ଏଠି କଣ କରୁଛୁ?
ପବିତ୍ରା, ତୋର ମନେ ଅଛି ନା ବର୍ଷେ ରାକ୍ଷୀ ଦିନ କ'ଣ ସବୁ ହେଇଥିଲା? ସେ କାମ୍ୟା ଆଉ ତିଳୋତ୍ତମା ମାଉସୀ ଦି ଜଣ ମିଶିକି ଉର୍ବିକୁ ମନା କଲେ କି ରୋମି ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ତାପରେ ଉର୍ବି ଆଉ ଡମ୍ବରୁ ଦି ଜଣ ମିଶିକି ସେଦିନ ଘରେ କେମିତି ସବୁ ତାମସା କଲେ ତୋର ମନେ ଅଛି ନା? ସେ ତିଳୋତ୍ତମା ମାଉସୀକୁ ତ ଗୋଟେ ବାଡ଼ିରେ କେମିତି ଲଟକେଇ ଦେଇଥିଲେ।
ଉର୍ବି, ଜଲ୍ଦି କର, ଏଟା ରାକ୍ଷୀ ବାନ୍ଧିବାକୁ ବଢିଆ ମୌକା।
ଅପା, ତମର ମନେ ଅଛି ନା ଇତିକୁ ଯେତେବେଳେ ସେ ଗୁଣ୍ଡାମାନେ ଜୋକର ବେଶରେ ଉଠେଇ ନେଇଯାଇଥିଲେ, ଉର୍ବିକୁ ସମ୍ଭାଳିବା କେତେ କଷ୍ଟ ହେଇପଡ଼ିଥିଲା, କେତେ କାନ୍ଦୁଥିଲା ସେ।
ସେଇଆ ତ, ସେ ଦି ଜଣଙ୍କ ଭିତରେ କେତେ ଭଲ ପାଇବା ଥିଲା, ହେଲେ ଏବେ କ'ଣ ହେଲା? ସେ ଭଲ ପାଇବା କୁଆଡ଼େ ଚାଲିଗଲା? ଆଉ ଏସବୁ ସେ କାମ୍ୟା ପାଇଁ ହେଇଛି। ସେ କାମ୍ୟା ଆମ ଉର୍ବିକୁ ଆମଠୁ ଦୂରେଇ ଦେଇଛି। ଆମ ମନରେ ଉର୍ବି ପ୍ରତି ଭଲ ପାଇବା ଥିଲେ ବି ସେ ସେଇଟାକୁ ଦେଖିପାରୁନି କି ବୁଝି ବି ପାରୁନି।
ଆଜି ସେ ଆମଠୁ ଦୂରକୁ ଚାଲି ଯାଉଛି, ହେଲେ ଆମେ ଟିକେ ତାକୁ ଧରି କାନ୍ଦି ବି ପାରୁନେ।
ଅପା, ମୋର ବିଶ୍ୱାସ ଅଛି ଇତିର ବାହାଘର ଆଦିତ୍ୟଙ୍କ ସହିତ ହେଇଗଲେ ଆଉ ଉର୍ବିର ବାହାଘର ଆରବଙ୍କ ସହିତ ହେଇଗଲେ ସେମାନେ ତାଙ୍କ ନିଜ ନିଜ ଜୀବନରେ ଆଗକୁ ଚାଲିଯିବେ। ଆଉ ତାପରେ ହୁଏତ ସେ ଦୁହିଁଙ୍କ ଭିତରେ ଯୋଉ ମନାନ୍ତର ଅଛି ସେଇଟା ଧୀରେ ଧୀରେ ଶେଷ ହେଇଯିବ।
ହଁ, ମୁଁ ବି ସେଇଆ ଚାହୁଁଛି। ଭଗବାନ କରନ୍ତୁ ସବୁ ଯେମିତି ଠିକ୍ ଠାକ୍ ହେଇଯାଉ।
ହଁ କାମ୍ୟା ମ୍ୟାଡ଼ାମ୍, କୁହନ୍ତୁ।
ଦାମିନୀ ମ୍ୟାଡ଼ାମ, ଆପଣ ଯାହା ଚାହୁଁଥିଲେ ହେଇଗଲା। ଉର୍ବି ମାନିଗଲା। ସେ ଚାହୁଁଛି ଆରବ ଆଉ ତାର ବାହାଘର ଅଲଗା ହଉ।
ଉର୍ବି ତ ରାଜି ହେଇଗଲା କାମ୍ୟା ମ୍ୟାଡ଼ାମ୍, କିନ୍ତୁ ଆରବ ରାଜି ହଉନି। ତା ମୁଣ୍ଡରେ ଗୋଟେ ଅଦ୍ଭୁତ ପ୍ରକାର ଭୂତ ପଶିଛି। ସେ ଚାହୁଁଛି କି ସେ ଇତିଶ୍ରୀର ବାହାଘର ତା ଆଖି ଆଗରେ ହଉ, କାହିଁକି ନା ସେ ମୋ ଆରବକୁ ବହୁତ କଷ୍ଟ ଯନ୍ତ୍ରଣା ଦେଇଛି। ଆଉ ଏବେ ଆରବ ଚାହୁଁଛି ସେ ସେତିକି କଷ୍ଟ ଯନ୍ତ୍ରଣା ସେ ବି ପାଉ।
ମୁଁ ଆରବଙ୍କ କଥା ବୁଝିପାରୁଛି, ହେଲେ ଆପଣଙ୍କ ମତ ବି ପୁରାପୁରି ଠିକ୍। ବାହାଘରର ଡେଟ୍ ଚେଞ୍ଜ ହେବା ନିହାତି ଜରୁରୀ। ସେ ଇତିଶ୍ରୀକୁ ଯନ୍ତ୍ରଣା ଦେବାକୁ ଯାଇ ଆମକୁ ଯେମିତି ସାରା ଜୀବନ ଯନ୍ତ୍ରଣା ନ ମିଳୁ।
ସେ ଇତିଶ୍ରୀ ବହୁତ ଧୃତ କାମ୍ୟା ମ୍ୟାଡ଼ାମ୍, ମୋର ପୁରା ବିଶ୍ୱାସ ଅଛି ସେ ବାହାଘର ଦିନ କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ କରିବ, ଆଉ ୟାର ପ୍ରଭାବ ଆରବ ଆଉ ଉର୍ବିର ବାହାଘର ଉପରେ ପଡ଼ିବ। ଦେଖନ୍ତୁ କାମ୍ୟା ମ୍ୟାଡ଼ାମ୍, ମୁଁ ଏବେ ଆରବର ଜିଦ୍ ଆଗରେ ଅସହାୟ ହେଇପଡ଼ିଛି। ମୋ ପକ୍ଷରେ ଡେଟ୍ଟା ଚେଞ୍ଜ କରିବା ବହୁତ କଷ୍ଟକର, କିନ୍ତୁ ଆପଣ ନିଶ୍ଚୟ କିଛି କରିପାରିବେ।
ମାନେ?
କାମ୍ୟା ମ୍ୟାଡ଼ାମ୍, ଆପଣ ଏମିତି କିଛି କରନ୍ତୁ, ଆମେ ନୁହେଁ ବରଂ ଇତି ଆଉ ଆଦିତ୍ୟ ତାଙ୍କ ବାହାଘର ଡେଟ୍ ଚେଞ୍ଜ କରିବାର ଡିସିସନ୍ ନେବେ।
ଭଲ ପାଇବାର ମିଳିଗଲା ଭଲ ଉପହାର, ନିଜ ପାଖେ ଆଉ ନାହିଁ ମୋର ନିଜ ଅଧିକାର। ମହୁର ଅପେକ୍ଷାରେ ଜହର ପିଇ ଯାଇ
ଇଏ କାହା ମେହେନ୍ଦି ଲଗେଇଛ ତମେ? ସେଇଟା ହଉଛି ଆରବର ମେହେନ୍ଦି, ଯାହା ଉର୍ବି ପାଇଁ ଆସିଥିଲା।
ହାତରେ ଆରବଙ୍କ ନାଁ ତ ଦୂରର କଥା, ତାଙ୍କ ନାଁର ଗୋଟେ ବିନ୍ଦୁ ବି ଯେମିତି ତୋ ହାତରେ ନ ରୁହେ।
କହୁଛି ନା ଉର୍ବି, ମୋ ହାତ ଛାଡ଼।
ମନ୍ଦିର ସୁଖୀ ନାହିଁ ହେଲେ ଝଡ଼ି
କେମିତି ଭାବିବି ନୀତିଶ୍ରୀ, ମୋ ଭାବି ସ୍ତ୍ରୀଙ୍କ ହାତରେ ତାଙ୍କ ଏକ୍ସ ବୟଫ୍ରେଣ୍ଡର ମେହେନ୍ଦି ଲାଗିଛି, ଆଉ ସେଇଟା ପୁଣି ଗାଢ଼ ହେଇ ଦେଖାଯାଉଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାର।